ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଭଲରେ ଥିବେ, ଠାକୁରଙ୍କ ଦୟାରୁ ବହୁତ ଭଲରେ ରହିଥାନ୍ତୁ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ମୁଁ କ'ଣ ସବୁ ଘରେ କାମ କଲି, କ'ଣ ସବୁ ଦିନଟି କେମିତି ମୁଁ କାଟିଲି, ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ହେଉଛି ସୋମବାର। ସୋମବାର ତ ମୁଁ ପୁରା ଅରୁଆ କରିବି। ମୁଁ ଯାହା ବି ରାନ୍ଧିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ସୋମବାର, ମୁଁ ଭାବିଲି ସୋମବାର ତ ଅଛି ଆଉ ଆଜି ବିଶେଷ ପରିବା ବି କିଛି ଘରେ ନଥିଲା, ସେଥିପାଇଁ ପଣସ ଥିଲା, ବୋଇତାଳୁ ଥିଲା, ସାରୁ ଏମିତି ଆଉ ଆଳୁ, ଶାଗ ଏସବୁ ଜିନିଷ ସବୁ ଥିଲା। ତ ମୁଁ ଭାବିଲି ଚାଲନ୍ତୁ ଆଜି ଟିକେ ଡାଲମା କରିଦେବା, ଯେଉଁ ଗାଁ ମୁଗ ଆଉ ହରଡ଼ ମିଶେଇକିରି ଆଉ ପଣସ, ଆଳୁ, କଖାରୁ, ସାରୁ ଦେଇକି ଡାଲମା କରିଦେବି। ତ ସେଟା ବି ବହୁତ ଭଲ ଲାଗେ, କିନ୍ତୁ ବାଇଗଣ ଟିକେ ଥିଲେ ଭଲ ଲାଗିଥାନ୍ତା। ବାଇଗଣ ନଥିଲା, ତ ମୁଁ 15-20 ମିନିଟ୍ ଆଗରୁ ଏଇ ଡାଲିଟା ଧୋଇକିରି ଭଲ ଭାବରେ ମୁଁ ଏଠି ଟିକେ ଭିଜେଇ ଦେଇଥିଲି, କାହିଁକିନା ଜଲ୍ଦି ଟିକେ ହେଇଯିବ। ମୁଁ ଆଜି ହାଣ୍ଡିରେ କରୁଛି ତ ସେଥିପାଇଁ ଜଲ୍ଦି ଟିକେ ହେଇଯିବ ବୋଲି, ଆଉ ମାନେ ସାଙ୍ଗେ ସାଙ୍ଗେ ଡାଲିଟା ଫିଟିଯିବ। ତ ସେଥିପାଇଁ ମୁଁ ଆଜି ହାଣ୍ଡିରେ କଲେ ଟିକେ ଭଲ ଲାଗେ ଡାଲମା ଫାଲମା, ମାନେ ପ୍ରେସରରେ କରିବା ଅପେକ୍ଷା ହାଣ୍ଡିରେ କଲେ ଟିକେ ଭଲ ଲାଗେ। ତ ସେଥିପାଇଁ ତ ମୁଁ ଡାଲି ପକାଇଦେଲି। ଡାଲି ପକାଇକି ମୁଁ ପଣସ ଆଉ ସାରୁଟା ମୁଁ ଆଗେ ପକାଇଦେବି, ଆଉ ଏଇ ବୋଇତାଳୁ ଗୁଡ଼ା ମୁଁ ପରେ ଦେବି। ତ ହଜବେଣ୍ଡଙ୍କ ପାଇଁ ଟିକେ ମୁଁ ଉଷୁନା ରାନ୍ଧିଦେବି ଅଳ୍ପ ଟିକେ, ଆମେ ସବୁ ଅରୁଆ ଖାଇବୁ। ସେ ଟିକେ ଅରୁଆ ଚାଉଳଟା ଏତେ ପସନ୍ଦ କରନ୍ତିନି ଖାଇବାକୁ, ତାଙ୍କୁ ଭଲ ଲାଗେନି କୁଆଡ଼େ, ମାନେ ତାଙ୍କ ପେଟରେ ଟିକେ ହଜମ ହୁଏନି ସେଥିପାଇଁ। ଆଉ ଆମେ କିନ୍ତୁ ଅରୁଆ ଖାଇବୁ। ସେ ଆଉ ତାଙ୍କ ପାଇଁ ଟିକେ ଛଚିନ୍ଦ୍ରା ମୁଁ ଗୋଟା ଭାଜିଦେବି। ସେଟା ସେମିତି ରସୁଣ, ସୋରିଷ ଏସବୁ ଦେଇକରି ମୁଁ ଗୋଟା ଭାଜିଦେବି। ତ ମୁଁ ତ ଖାଇବିନି, ପିଲାମାନେ ଖାଇବେ ଆଉ ସିଏ ଖାଇବେ। ତ ଚାଲନ୍ତୁ, ମୁଁ ଏଠି ଶାଗ ବି ଥିଲା, କୋଶଳା ଶାଗ। ତ କୋଶଳା ଶାଗ ମୁଁ ଶାଗ ଆଉ ମୁଗ ଆଜି କରିବି। ଶାଗ ମୁଗ ବି ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଶାଗ ମୁଗରେ ପରିବା ବି ସେମିତି କିଛି ତ ନଥିଲା, ସେଥିପାଇଁ ମୁଁ ସେଥିରେ ବି ଟିକେ ସାରୁ ଆଉ ଆଳୁ, ଆଳୁ ତ ଦେଇନି, ସାରୁ ଆଉ ବୋଇତାଳୁ ଦେଇକି ମୁଁ ମୁଗ ଦେଇକି ସେମିତି କରିଦେବି। ସେଟା ବି ବହୁତ ଭଲ ଲାଗୁଥିଲା ଖାଇଲା ବେଳକୁ, କାହିଁକିନା ମୁଁ ସବୁ ଘିଅରେ କରିଥିଲି, ତ ସେ ଖାଇବାକୁ ବହୁତ ଭଲ ଲାଗୁଥିଲା। ତ ଏବେ ବାଛିଦେବା ଆମେ ସବୁ ଶାଗ ଗୁଡ଼ା। ଆଉ ବୋଇତାଳୁ ବି ଥିଲା, ବୋଇତାଳୁ ଗାଁରୁ ଆଣିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବୋଇତାଳୁର କଲର୍ଟା। ଖାଇବାକୁ ଯେତିକି ଆଗ୍ରହ ଥାଉ ନଥାଉ, କିନ୍ତୁ ତା କଲର୍ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତ ମୋତେ ପରିବା ଯେତେବେଳେ ମୁଁ ଯେତେବେଳେ ବି ପରିବା ଆଣେ, ମୁଁ ବୋଇତାଳୁ ଖାଏ ନ ଖାଏ, କିନ୍ତୁ ବୋଇତାଳୁ ଟିକେ ମୁଁ ବୋଇତାଳୁଟା ନିଶ୍ଚୟ ଆଣିଥିବି। ବୋଇତାଳୁ ଦେଖିଲେ ମୁଁ ବିଲକୁଲ ବି ରହିପାରେନି, ତା କଲର୍ଟା ଏତେ ସୁନ୍ଦର ଲାଗେ। ତ ପରିବାପତ୍ର କାଟି ସାରିଲା ପରେ ଏଠି କିଛି ଚାଉଳ ମୁଁ ବତୁରେଇ ଦେଇଥିଲି, 10-12 ଘଣ୍ଟା ମାନେ ଭିଜେଇ ଦେଇଥିଲି ତାକୁ ଆରିସା ପିଠା କରିବା ପାଇଁ। ତ ତାକୁ ମୁଁ ଶୁଖେଇ ଦେଉଛି, କାରଣ ଏଇଟା ସେ ନେଇକି ଆରୋହୀର ଘରକୁ ଯିବେ, ହଜବେଣ୍ଡ ଆରୋହୀ ଘରକୁ ଯିବେ, ତ ପ୍ରଥମ ଥର କରି ଯାଉଛନ୍ତି, ତ ମିଠା ମିଠି ତ ନେଇକି ଯିବେ। କିନ୍ତୁ ମୁଁ ଭାବିଲି ଚାଲନ୍ତୁ ନିଜ ହାତ ତିଆରି ଜିନିଷ କିଛି ଟିକେ ଦେଲେ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଆରିସା ପିଠା କରିବା ପାଇଁ ଚାଉଳ ଟିକେ ଶୁଖେଇ ଦେଇଛି। ଆଉ ଏଠି 10-12 ଘଣ୍ଟା ମୁଁ ବତୁରେଇଛି ଚାଉଳଟା, ବତୁରେଇକି ଧୋଇ ଦେଇକିରି ବତୁରେଇ ଦେଇଥିଲି। ତାପରେ ମୁଁ ତାକୁ ଛାଣିକି ଏଠି ଶୁଖେଇ ଦେଉଛି ଫ୍ୟାନ୍ ତଳେ। ତା ଭିତରେ ମୋର ଏପଟେ ରୋଷେଇ ବି ମୁଁ ବସେଇ ଦେଇଥିଲି। ତ ଚାଲନ୍ତୁ ମୁଁ ଦେଖାଉଛି ଆଜି ମୁଁ କ'ଣ କ'ଣ ସବୁ ରାନ୍ଧିଛି। ଦେଖନ୍ତୁ, ଏଇଟା ଅରୁଆ ଭାତ କରିଛି, ଉଷୁନା ବି ମୁଁ କରିଛି ହଜବେଣ୍ଡଙ୍କ ପାଇଁ ଅଳ୍ପ। ତ ଅରୁଆ ଭାତଟା ଆମେ ଖାଇବୁ, ଆମ ଛୁଆମାନେ ଆଉ ମୁଁ। ଆଉ ଏଠି ଡାଲମା କରିଦେଇଛି। ଡାଲମାରେ ଏଇ ଟିକେ ବାଇଗଣ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ବାଇଗଣ ତ ନଥିଲା ସେଥିପାଇଁ। ଆଉ ଏଠି କଖାରୁ ଆଳୁ ଭାଜି ଦେଇଛି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗେ। ଆଉ ଏଠି ଶାଗ ମୁଗ ଟିକେ କରିଛି, ସବୁ ମୁଁ ଘିଅରେ କରିଛି ଆଉ ଭଲ ବି ଲାଗୁଥିଲା, କାହିଁକିନା ଘିଅରେ ହେଇଥିଲା ତ ସେଥିପାଇଁ ବହୁତ ଭଲ ଲାଗୁଥିଲା। ତାପରେ ମୁଁ ଛଚିନ୍ଦ୍ରା ଭଜା ଟିକେ ବି କରିଦେଇଥିଲି ଗୋଟା ତାଙ୍କ ପାଇଁ। ଦେଖନ୍ତୁ, ଏଠି ମୂଳା, ମାଟି ଆଳୁ ଏସବୁ ଜିନିଷ ପକାଇଲେ ବହୁତ ଭଲ ଲାଗେ। ଆଉ ଏଠି ଛଚିନ୍ଦ୍ରା ଭଜାଟା ମୁଁ ଅଲଗା ତାଙ୍କ ପାଇଁ କରିଦେଇଛି, ତାଙ୍କୁ ଦେବି। ଆଉ ସାନ ପୁଅ ଖାଇବ, ବଡ଼ ତ ଖାଏନି, ମଝିଆଟା। ତ ଚାଲନ୍ତୁ ମୁଁ ତାଙ୍କୁ ଭାତ ବି ବାଢ଼ିଦେବି। ମୁଁ ତାଙ୍କୁ ଆଜି କ'ଣ କ'ଣ ବାଢ଼ିକି ଦେଲି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ଭାତ ଦେଇଛି ଆଉ ସବୁ ଜିନିଷ ଦେଇଛି, ଦହି ବି ଦେଇଛି। ଗୋଟେ ଛୋଟିଆ ଖୋରାରେ ମୁଁ ଦହି ବସେଇ ଦେଇଥିଲି। ଏଠି କଖାରୁ ଆଳୁ ଭଜା, ଛଚିନ୍ଦ୍ରା, ଶାଗ ମୁଗ, ଡାଲମା ଆଉ ଦହି, କଞ୍ଚା ଲଙ୍କା, ଲୁଣ ଏସବୁ ମୁଁ ତାଙ୍କୁ ବାଢ଼ି ଦେଇଛି।
ତ କାମ ଦାମ ତ ସବୁ ସରିଗଲାଣି ଆଉ ରାତି ବି ପୁରା 11ଟା ହେଇଗଲାଣି। ତ ଆଉ ମିଷ୍ଟର ଟିକେ, ମାନେ ହଜବେଣ୍ଡ ଟିକେ ଯିବେ ତ ଆରୋଇ ଘରକୁ, ସେଥିପାଇଁ ମୁଁ ଏବେ ରାତିରୁ ହିଁ ଆରିସା ପିଠାଟା ଜନ୍ତିକି ରଖିଦେବି। ଆଉ ସେ ବୁଧବାର ଦିନ ଯିବେ, ତ ମୁଁ କାଲି ଆଜି ରାତିରୁ ଜନ୍ତିକି ରଖିଦେବି। ରଖିଦେଇକି ମୁଁ କାଲି ସେମିତି 12ଟା ବେଳକୁ ମୁଁ ଛାଣିକି ସବୁ ପ୍ୟାକ୍ କରିଦେବି। ତ ପରଦିନ ସେ ଭୋର ଭୋର ଟିକେ ଆରୋଇ ଘରକୁ ଯିବେ, ମିଠା ତ ନେଇକି ଯିବେ, ତା ସାଙ୍ଗରେ ମୁଁ ଭାବିଲି ଟିକେ ହାତ ତିଆରି ଜିନିଷ ଟିକେ ନେଇକି ଗଲେ ବହୁତ ଭଲ। ସେଥିପାଇଁ ମୁଁ ପିଠା ଟିକେ, ଆରିସା ପିଠା ଟିକେ କରିବି। ଆରିସା ପିଠାର ରେସିପି ଯଦି ଆପଣମାନେ ମୋ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ବି ଅଛି, ଆପଣମାନେ ଦେଖିପାରିବେ। ଆଉ ମୁଁ 1 କିଲୋ ଚାଉଳରେ କରୁଛି। 1 କିଲୋରେ ଟିକେ ବଡ଼ ବଡ଼ ସାଇଜ୍ ଯଦି ଆପଣ କରିବେ ନା, ତାହେଲେ 40ଟା 45ଟା ଏମିତି ବାହାରିଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ପାଣି ଗୁଡ଼ରେ କରିବି, ଯେଉଁଟାକି ଆରୋଇ ଘରୁ ଆସିଥିଲା ଏଇ ଗୁଡ଼ଟା। ବହୁତ ଟେଷ୍ଟି ଗୁଡ଼। ଆଉ ପରଟା ରୁଟି ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗେ। ଆଉ ଚାଉଳକୁ ମୁଁ 10-12 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଫ୍ୟାନ୍ ତଳେ ଟିକେ ଶୁଖେଇଦେଲି। ଟିକେ ଓଦା ଓଦା ଥିଲା, କିନ୍ତୁ ପାଣି ସବୁ ଶୁଖି ଯାଇଥିଲା। ତାପରେ ମୁଁ ତାକୁ ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇକି ମୁଁ ରଖିଛି। ତ ମୁଁ ଦେଖେଇବି, ମୁଁ ଯେଉଁ କରୁଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ବି ସେୟାର କରିବି, ଦେଖେଇଦେବି ଆଉ ଥରେ ଆରିସା ପିଠାର ଜନ୍ତୁଣିଟା। ଆରିସା ପିଠାଟା ଜନ୍ତିକି ସାଙ୍ଗେ ସାଙ୍ଗେ ପିଠା କରିବେନି, ଟିକେ ସମୟ ରଖିଦେଲେ ପିଠାଟା, ମାନେ ଯେତେ ସମୟ ଟିକେ ରଖିବେ ଆପଣ ଜନ୍ତିକି, ତାହେଲେ ପିଠାଟା ବହୁତ ଭଲ ହୁଏ। କାହିଁକିନା ମୁଁ ବହୁତ ଥର ଆରିସା ପିଠା ମାନେ କରିଲା ପରେ ଯାଇକି ମୋର ମାନେ ଭଲ ଭାବରେ ଏକ୍ସପିରିଏନ୍ସ ଟିକେ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଦେଖିବା, ମୁଁ ଏବେ ଜନ୍ତିବି ପିଠାଟା। ଜନ୍ତିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ମୁଁ ପାଣି ଟିକେ ବସେଇ ଦେଇଛି, ମୁଁ ଦେଖାଉଛି ଗରମ ହେଇଛି। ଗୋଟେ ମୋଟା ହାଣ୍ଡିଟେ ନେଇଛି ତାକୁ ଜନ୍ତିବା ପାଇଁ। ଆଉ ପାଣି ଟିକେ ଏଇଠି ମୁଁ ବସେଇଛି, ଅଳ୍ପ ଟିକେ, ମାନେ ଛୋଟ କପ୍ରେ ଗୋଟେ କପ୍ ଖଣ୍ଡେ ପାଣି ଦେଇଛି। ସେଥିରେ ମୁଁ ଗୁଡ଼ ପକେଇଦେବି। ଯଦି କିଲେ ଚାଉଳ ଆପଣ କରିବେ, ତାହେଲେ ଆପଣ 600 ଗ୍ରାମ, 650 ଗ୍ରାମ ଗୁଡ଼ ଦେଇପାରିବେ। ତ ଏଇଟା ତ ମୁଁ ଆଉ ଓଜନ କରିନି, ଅନୁମାନ କରିକି ମୁଁ ଦେଉଛି ଗୁଡ଼। ମୁସ୍କିଲ ହେବ, ସେଥିପାଇଁ ମୁଁ କମ୍ ଗୁଡ଼ ଟିକେ ସେମିତି ଅଳ୍ପ ଟିକେ ଦେଇଦେଇଛି। ଚାଉଳ ଗୁଣ୍ଡ ପଛେ ବଳିଯିବ, କିନ୍ତୁ ମାନେ କମି ନଯାଉ। କମିଗଲେ ପୁଣି ପିଠା ଖରାପ ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ଚାଉଳ ଗୁଣ୍ଡ ବି କେଉଁଠୁ ମୁଁ ଆଣିବି? ସେଥିପାଇଁ ଯେତିକି ଅନୁମାନରେ ମୁଁ ଦେଇଦେଇଛି ଟିକେ ଅନ୍ଦାଜ କରିକି। ଗୁଡ଼ଟା ଏଇଠି ଦେଖନ୍ତୁ ଫେଣ ଫେଣ ହେଇ ଆସିଛି। ତ ମୁଁ ଗୋଟେ ରଖିଛି ଏଇଠି, ମାନେ ଗିନା ଗୋଟେ ରଖିଛି, ସେଇଥିରେ ମୁଁ ପକେଇକି ଦେଖିବି ଗୁଡ଼ର ପାଗଟା। ଯେମିତି ପକେଇଲା ବେଳକୁ ଚକୋଲେଟ୍ ଭଳିଆ ହେଇଯାଉଥିବ, ତାପରେ ଆପଣ ଜାଣିବେ ଯେ ମାନେ ପାଗଟା ହେଇଯାଇଛି ବୋଲି। ଆରିସା ପିଠାର ପାଗଟା ଟିକେ ମାନେ ଠିଆ ହେଇକି ଜଗିକି ବହୁତ ଧ୍ୟାନ ଦେଇ କରିବାକୁ ପଡ଼େ। ତ ଏଇଟା ହେଇନି, ଛାଡ଼ିଦେବା ଏବେ। ମୁଁ ଦୁଇଥର ପାଣିରେ ପକେଇକି ଚେକ୍ କଲି, ହେଇନି, ପାଣିରେ ମିଶି ଯାଉଛି। ଏବେ ଆଉ ଥରେ ଆମେ ଦେଖିବା। ତ ଆରିସା ପିଠାଟା ମୁଁ ଆଜି କରୁଛି ବୋଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ମାନେ ଦେଖେଇ ଦେଉଛି ଟିକେ ଆଉ ଥରେ। ନହେଲେ ଆରିସା ପିଠା ରେସିପି ତ ମୁଁ ଦୁଇଥର ପକେଇଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ତଥାପି ହେଇନି, ଏଇଠି ଦେଖନ୍ତୁ। ପୁରା ଚକୋଲେଟ୍ ଭଳିଆ ଯେମିତି ଗୋଟେ ହେଇଯିବ, ଆପଣ ଜାଣିବେ ପାଗଟା ହେଇଗଲା ବୋଲି। ଆଉ ଏମିତି ପାଗରେ ଯଦି ଆପଣ ଆରିସା ଏଇ ପାଗରେ ଯଦି କରିବେ, ତାହେଲେ ଟିକେ ନରମ ନରମ ହେବ। ଆଉ ଟିକେ ଆମେ ପାଗଟାକୁ ହାର୍ଡ଼ କରିବା। ତ ଆରୋଇ ଘରକୁ ପ୍ରଥମ ଥର ପାଇଁ ଯାଉଛନ୍ତି ହଜବେଣ୍ଡ, ତ ମିଠା ମିଠି ତ ନେଇକି ଯିବେ, ମୁଁ ଭାବିଲି ଟିକେ ଆରିସା ପିଠା, ନିଜ ହାତ ତିଆରି ଆରିସା ପିଠା ଟିକେ ପଠେଇଦେଲେ ବହୁତ ଭଲ ଲାଗିବ ତାଙ୍କୁ। ଆଉ ଏଇଠି ଦେଖନ୍ତୁ, ଏଇଠି ପୁରା ଟିକେ ଟିକେ ହେଇ ଆସିଲାଣି। ତ ଏଇଟା ପୁରା ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଯେତିକି ଚାଉଳ ଚୁନା ତ ମୁଁ ରଖିଛି, ଦେଖନ୍ତୁ 1 କିଲୋରେ ଏତିକି ଚାଉଳ ଚୁନା ବାହାରିଛି। ଯେତିକି ହବ ହବ, ନହେଲେ ପୁଣି ଆଉଥରେ ମୁଁ ଜନ୍ତିବି ତାକୁ। ତ ମୁଁ ଟିକେ ଟିକେ ପକେଇ ଦେଇକି ଗୋଳେଇବି। ଟିକେ ଟିକେ ବି ପକେଇବା ଦରକାର ନାହିଁ, ସେମିତି ବେଶୀ ବେଶୀ ପକେଇଦେଲେ ବି ହେବ। କାହିଁକିନା ଆପଣ ଭାବୁଥିବେ କି ମୁଣ୍ଡା ମୁଣ୍ଡା କି ଲମ୍ସ ପଡ଼ିଯିବ, ସେମିତି କିଛି ହୁଏନି, ଆରାମସେ ମିଶିଯାଏ ଆରିସା ପିଠାର ଚୁନାଟା। ତ ମୁଁ ଯେତେ ଥର ବି ଆରିସା ପିଠା ବହୁତ ଥର କରିଛି, ତ ଟିକେ ଟିକେ ଦେଲେ ବରଂ ମାନେ ମୁଣ୍ଡା ମୁଣ୍ଡା ହେଇଯିବ, କିନ୍ତୁ ଆପଣ ଯଦି ବେଶୀ ବେଶୀ ପକେଇଦେବେ ନା, ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଏଇଟା ମୁଁ ଯେତେବେଳେ କରିଛି ସେତେବେଳେ ମୁଁ କହୁଛି ଆପଣମାନଙ୍କୁ ଯାହା ଜାଣିଛି। ପିଠା କଲା ମାନେ ସବୁଆଡ଼େ ଚୁନା ପୁରା ପଡ଼ିଯିବ ହିଁ ପଡ଼ିଯିବ, ଯେତେ ଚେଷ୍ଟା କଲେ ବି। ରିଫାଇନ୍ ତେଲରେ ତ ଆମେ ଛାଣିବା, କିନ୍ତୁ ଆପଣ ଯଦି ଘିଅ ଟିକେ ଡାଲଡା ବି ମିଶେଇକି ଛାଣିବେ ନା, ବହୁତ ବଢ଼ିଆ ହୁଏ ପିଠାଟା। ସେଥିପାଇଁ ତ ଘି ପିଠା କୁହାଯାଇଛି। ପ୍ରକୃତରେ ଡାଲଡାରେ ଛାଣିଲେ ବହୁତ ଟେଷ୍ଟ ଲାଗେ ପିଠାଟା। ତ ଏମିତି ଭାବରେ ଆମେ ଗୋଳେଇବା ସବୁ, ଦେଖି ଦେଖିକି ଦେବେ। କାହିଁକିନା ମୁଁ ଆଜି ଏବେ ତ ରାତି 11ଟା 11:30 ହେଇଗଲାଣି। ମୁଁ କରୁ କରୁ କାଲି ମାନେ କେତେ 12ଟା ଖଣ୍ଡେ ହେଇଯିବ। ତ ସେତେବେଳେ ପର୍ଯ୍ୟନ୍ତ ପିଠାଟା ବି ବଢ଼ିଆ କି ଜନ୍ତୁଣିଟା ସେଟ୍ ବି ହେଇଯିବ ଯାଇଥିବ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ରଖିବି, ଆଉ ବେଶୀ ତାକୁ ଶୁଖା କରିବିନି। ଏଇଟା ଏତିକି କଲା ମାନେ ସେ ସେଟ୍ ହେଇଯିବ। ପାଣି ଗୁଡ଼ଟା ତ ଓଜନ କିଛି ମୁଁ ନ କରିକି ଅନ୍ଦାଜରେ ପକାଇ ଦେଇଥିଲି, ସେଥିପାଇଁ ମୁଁ କମ୍ ଟିକେ ଜାଣିକି ହିଁ ଦେଇଥିଲି ଗୁଡ଼ଟା। ଆଉ ଏତିକି ବଳି ଯାଇଛି, ମୁଁ ତାକୁ ବି ଟିକେ ଜନ୍ତିକି ରଖିଦେବି। ତ ଏଇଠି ଦେଖନ୍ତୁ, ଏତିକି ହିଁ ତାକୁ ରଖିବେ। ତାପରେ ମୁଁ ରାଶି ଦେଇକି ପଛରେ ଯେତେବେଳେ ମୁଁ ଛାଣିବି ନା, ଆପଣମାନଙ୍କୁ ପୁଣି ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇବି, ଶୋଇବି। ତାପରେ ମୁଁ ଟିକେ ଉପରଟା ଶୁଖି ନ ଯିବା ପାଇଁ ଟିକେ ତେଲ ଦେଇଦେବି, ମାନେ ରିଫାଇନ୍ ତେଲ, ଆପଣ ଘିଅ ବି ଦେଇପାରିବେ। ଏମିତି କରିକି ହିଁ ମୁଁ ତାକୁ ଢାଙ୍କିକି ରଖିବି। ଏବେ ତ ଅଧା ଟିକେ ଢାଙ୍କିଦେବି, ତାପରେ ଥଣ୍ଡା ହେଇଗଲେ ମୁଁ ପୁରା ଢାଙ୍କିଦେବି।
ତ ମୁଁ ତ ତାପରେ ମଙ୍ଗଳବାର ଦିନ 12ଟା ବେଳେ ତ ବହୁତ କାମ ପ୍ରେସର୍ ପାଇଁ ଆଉ ଛାଣି ପାରିଲିନି। ତ ଏବେ ରାତି ହେଇଗଲାଣି, ଆଉ ଚାଲନ୍ତୁ ଦେଖିବା। ଆଉ ଆରୋହୀ ଆଉ ମୋ ପୁଅ କିରି ଆସିଛନ୍ତି। ତ ରନ୍ଧାବଢ଼ା ବି ତରକାରୀ ପତ୍ର ଆରୋହୀ କଲା, କରିସାରିକି ଏବେ ପରଟା କରୁଛି। ମୋତେ କରିବାକୁ ମୋଟେ ବି ଦେଲାନି।
ପୁଅ ଆଉ ସିଏ କି ମିଶିକିରି ପରଟା ଗୁଡ଼ା ସବୁ କଲେ, ଆଉ ମୋତେ ବିଲକୁଲ ବି କରିବାକୁ ଦେଲାନି, ଆପଣ ଯାଆନ୍ତୁ ବୋଲି କହିଲା। ତାପରେ ଆମେ ଖାଇ ପିଇ ସାରିକି ମୁଁ ଦେଖନ୍ତୁ ପିଠା ଗୁଡ଼ା ମୁଁ ସବୁ ଛାଣିକି ରଖିଦେବି, କାରଣ ତେଲଟା ବି ବାହାରି ଯାଇଥିବ ଆଉ ପିଠାଟା ବି ଥଣ୍ଡା ହେଇଯାଇଥିବ। ମୁଁ ତ ମାନେ କାଲି ସକାଳେ, ଆଜି ତ ହେଉଛି ମଙ୍ଗଳବାର, କାଲି ସକାଳେ ସେ 7ଟା ବେଳକୁ ଯିବେ ପୁଅ ସାଙ୍ଗରେ, ପୁଅ ଆଉ ସିଏ ଯିବେ। ତ ପିଠାଟା ବି ଥଣ୍ଡା ହେଇଯାଇଥିବ, ମୁଁ ପ୍ୟାକ୍ କରିକି ଦେଇଦେବି। ଆଉ ଦେଖନ୍ତୁ, ପିଠାଟା ଆପଣ ଯେତେ ସମୟ ରଖିବେ ନା, ପିଠାଟା ସେତେ ହିଁ ଭଲ ହେବ। ଆପଣ ଥରେ ସେମିତି କରିକି ଦେଖିବେ, ସାଙ୍ଗେ ଆପଣ କହିବେନି ଯେ ମୁଁ ସାଙ୍ଗେ ସାଙ୍ଗେ ଜନ୍ତି ଦେଇକି ସାଙ୍ଗେ ସାଙ୍ଗେ ଛାଣିଦେବି। ସେମିତି ନ କରିକି ଟିକେ ସମୟ ରଖିଦେବେ, ମାନେ 2-4 ଘଣ୍ଟା ଟିକେ ରଖିଦେବେ ନା, ପିଠାଟା ବହୁତ ବଢ଼ିଆ ହୁଏ। କାହିଁକିନା ଆମର ମାନେ ଚାଉଳଟା ଶୁଖିଲା ଦିଆ ହେଇଯାଇଥାଏ ନା, ଜନ୍ତା ହେଇନଥାଏ, ସେଥିପାଇଁ ଚାଉଳ ବି ଗୁଡ଼ ସାଙ୍ଗରେ ପୁରା ସେଟ୍ ହେଇଯାଇଥାଏ ଆଉ ପିଠାଟା ବି ବହୁତ ଭଲ ହୁଏ। ତ ଆଗେ ତ ମୁଁ ଛୁଆବେଳେ ତ ମୁଁ ଦେଖିଥିଲି, ମାନେ ଆମ ପଡ଼ିଶା ଘରେ ପୁରା ଜନ୍ତା ହେଇକି ତାଙ୍କ ଗାଁରୁ ପିଠା ମାନେ ଜନ୍ତୁଣି ସବୁ ଆସେ। ତ ପିଠା ପୁଣି ଆସେ, ସେମାନେ ଜନ୍ତୁଣି ଆସିଥାଏ, ସେମାନେ ପୁଣି ନିଜେ ଛାଣନ୍ତି। ତ ପିଠାଟା ଜମା ମାନେ ଆରିସା ପିଠାଟା ଜନ୍ତୁଣି ବିଲକୁଲ ବି ଖରାପ ହୁଏନି, 2-4 ଦିନ ବି ରହିଯିବ। ମୁଁ ବି ନିଜେ ବି କରିକି ଦେଖିଛି। ମୁଁ ନିଜେ ବି ଯେତେବେଳେ ମୁଁ ବେଶୀ ବେଶୀ କରେ, ନ ଛାଣିପାରେ ନା, ମୁଁ ରଖିଦେଇଥାଏ। ପ୍ରତ୍ୟେକ ଦିନ ଟିକେ ଟିକେ ମୁଁ ଛାଣିକି ପୁଣି ମୁଁ ରଖେ। ସେମିତି ନିହାତି ଜରୁରୀ ନାହିଁ ଯେ ଆପଣ ସାଙ୍ଗେ ସାଙ୍ଗେ ଛାଣିବେ ବୋଲି। ଆଉ ଜନ୍ତୁଣିଟା ବହୁତ ବଢ଼ିଆ ହେଇଛି, ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତ ମୁଁ ଗୋଟେ ଜରି ଉପରେ ଏମିତି ମୁଁ ପିଠା ଗୁଡ଼ା କରିକି ତାପରେ ମୁଁ ଛାଣି ଦେଉଛି। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କୁ ଯଦି ରେସିପି ଆଉ ମୋର ଯାହା ବି ମୁଁ ଆଜି ଦିନଚର୍ଯ୍ୟା ଯାହା ବି କଲି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର,